ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଭାବୁଥିବେ କ'ଣ ଆଜି ଏମିତି ବସିକି ଗୋଟେ ଭାଷଣ ମାଇଲାଣି। ଆକ୍ଚୁଆଲି ସାଙ୍ଗମାନେ, ଆଜି ମୁଁ ଲାଇଭ୍ ଆସିଥିଲି ଫେସବୁକ୍ରେ, ଯାହାର ଲିଙ୍କଟା ମୁଁ ଫେସବୁକ୍ରେ ଅଲରେଡ଼ି କ୍ଲିକ୍ କରିନେଇଛି, ମାନେ ଦେଇଦେଇଛି। ଆପଣମାନେ ଚାହିଁଲେ ସେ ଦେଖିପାରିବେ। ନାଇଁ ତ ମୋର ବହୁତ ସବସ୍କ୍ରାଇବର ୟୁଟ୍ୟୁବ୍ର ଯେଉଁମାନେ ମୋତେ କଣ୍ଟାକ୍ଟ କରିଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ମ୍ୟାଡ଼ାମ୍ କିଛି ଛୋଟ ପେଣ୍ଡେଣ୍ଟର ମଙ୍ଗଳସୂତ୍ର ଦେଖାନ୍ତୁ, ମଙ୍ଗଳସୂତ୍ର କ'ଣ ଡିଜାଇନ୍ ଅଛି ଦେଖାନ୍ତୁ। ତ ମୁଁ ଆଜି ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି କଲେକ୍ସନ୍ ଦେଖେଇବି। ତ ଆଉ ତ ସନ୍ଧ୍ୟା ବେଳକୁ କ'ଣ କେମିତି ହେବ, ଆପଣମାନେ ସେଇଟା ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ତ ତା ପୂର୍ବରୁ ଚାଲନ୍ତୁ, କିଛିଟା କଲେକ୍ସନ୍ ଆପଣମାନଙ୍କ ପାଇଁ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଯେଉଁଟାକି ଭଲ ଲାଗିବ ଯଦି ନିହାତି ଭାବରେ ମୋତେ ତ ମୋର ତ ନମ୍ବର ମୁଁ ସବୁବେଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଏମିତିକି ମୋର ସ୍କ୍ରିନ୍ରେ ବି ମୁଁ ଲେଖିଦେଉଛି, ଆପଣମାନେ ଜାଣିପାରିବେ। ତ କିଛିଟା ଦେଇଦେଉଛି, ଆପଣ ଦେଖିବେ କଲେକ୍ସନ୍। ଯଦି ଭଲ ଲାଗିବ ତ ନିହାତି ଭାବରେ କମେଣ୍ଟ ସେକ୍ସନ୍ କିମ୍ବା ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସେୟାର କରିପାରିବେ। ତ ମୁଁ ଲାଇଭ୍ ଏବେ ସରିଲା ମୋର, ତ ଖିଆପିଆ ବି କିଛି କରିନି ଆଜି, କିଛି ବି କରିନି, କାରଣ ଲାଇଭ୍ ଆସିବାର ଆଜି ଇଚ୍ଛା ନଥିଲା। ବହୁତ ଦିନରେ ଲାଇଭ୍ ଆସିନଥିଲି, ବ୍ରେକ୍ କରିଦେଇଥିଲି। ତ ଜାଣୁଥିବେ ଏଇଟା ମ୍ୟାରେଜ୍ ସିଜନ୍ ଯେହେତୁ କଷ୍ଟମର ଡେଲି ଘରକୁ ଆସୁଛନ୍ତି, ତ ସେମାନଙ୍କୁ ହ୍ୟାଣ୍ଡେଲ୍ କରୁଛି, ତାପରେ ପିଲାମାନଙ୍କର କାମ କରୁଛି, ପୁଣି ରୋଷେଇବାସ। ତ ଏମିତିରେ ହେଇକି ମୋ ଅଣ୍ଟାଟା ବି ଭଲ ରହୁନି ନା, ଶୀତ ଦିନ ଯେହେତୁ ବହୁତ ହି ମାନେ ପେନ୍ ହେଉଛି। ଏଇଠି ଆଉ ଗୋଟେ ଜିନିଷ କହିବି, ବହୁତ ବହୁତ ଲୋକ କହୁଛନ୍ତି କିଛି କାମ ଧନ୍ଦା ନାହିଁ, ବସି ବ୍ଲଗ୍ କରୁଛି। ଆଜ୍ଞା, ଥରେ ଆପଣ କରିକି ଦେଖନ୍ତୁ, ଆପଣ ଜାଣିପାରିବେ କାମ ଅଛି କି ନାହିଁ, ଆଉ ଏଇଟା କେତେ ପରିଶ୍ରମ କି କେତେ ଇଜିରେ ହେଇଯାଉଛି। ତ ଦୟାକରିକି ରିକ୍ୱେଷ୍ଟ କରିବି, ଯେଉଁମାନେ ଏମିତି ସବୁ କଥା କହୁଛନ୍ତି ସେମାନେ ମୋ ବ୍ଲଗ୍ ଦେଖନ୍ତୁନି ଆଜ୍ଞା, ଦୟାକରିକି ଦେଖନ୍ତୁନି। କାହିଁକିନା ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ପାଇଁ ମୁଁ ବ୍ଲଗ୍ ବନାଏ। ସେମାନେ ମୋ ବ୍ଲଗ୍ ଦେଖନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି, ବହୁତ ସାରା ଆଶୀର୍ବାଦ ଦିଅନ୍ତି। କହିବାଟା ସବୁ ଜିନିଷ ବହୁତ ସହଜ, କିନ୍ତୁ କରିବାଟା ବହୁତ ହି କଷ୍ଟ। ଆଉ ତ ବହୁତ କିଛି ମୁଁ ଶୁଣୁଛି, ସେଇଟା ଏବେ ଆପଣଙ୍କୁ କହିବିନି। ଯେବେ ମୁଁ ଯେଉଁଠି ମାନେ ଯିବାକୁ ଚାହୁଁଛି, ସେଇଟା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ମୁଁ ନିହାତି ଭାବରେ ପହଞ୍ଚିପାରିବି। ଆଉ ସେଠି ପହଞ୍ଚିଲେ ନିହାତି ଭାବରେ ସେମାନଙ୍କର ଗୋଟେ ଗୋଟେ ନାଁ ବି ଆପଣଙ୍କୁ ଜଣେଇବି ଯେ ଯେଉଁମାନେ ମୋତେ ଏମିତି କହୁଛନ୍ତି, କେଉଁମାନେ କହୁଛନ୍ତି ଆଉ କ'ଣ ସବୁ କହୁଛନ୍ତି, ସେଇଟା ଆପଣମାନେ ନିହାତି ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟାକୁ ମୋର ସବୁବେଳେ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ, ଜାଣିପାରିବେ। ନିହାତି ଭାବରେ ମୁଁ ସେମାନଙ୍କ ନାଁ ବି ନେବି ଯେଉଁମାନେ ମୋତେ ସବୁ ଏମିତି ହଁ ବ୍ଲେମ୍ କରୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, କାରଣ କେତେ ଜଣଙ୍କ ବ୍ଲେମ୍ରେ ମୁଁ କିଛି ଖରାପ ହେଇଯିବିନି, କାରଣ ଭଗବାନଙ୍କର ଯେପର୍ଯ୍ୟନ୍ତ ହାତ ଅଛି ମୋ ମଥାରେ କିଛି ବି ଅସୁବିଧା ହେବନି। ତ ଚାଲନ୍ତୁ, ଆଉ ବେଶୀ କିଛି ଇଏ କରିବାନି, କିଛିଟା ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି ଜିନିଷ କଲେକ୍ସନ୍। ଦେଖନ୍ତୁ, ବହୁତ ହି ସୁନ୍ଦର କଲେକ୍ସନ୍ ଏଇଟା। ଯାହାକୁ ପସନ୍ଦ ଲାଗିବ ନା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ହେବେ। ୟାର ଡିମାଣ୍ଡ ଆକ୍ଚୁଆଲି ବହୁତ ଭଲ। ଆଉ ଯେଉଁଟା କାକଟପୁର ଯେଉଁ କଷ୍ଟମର ମୋର ନେଇଥିଲେ, ସେ ଯେଉଁ ପେଣ୍ଡେଣ୍ଟର ବହୁତ ସାରା ୟୁଟ୍ୟୁବରୁ ମୋତେ ସବସ୍କ୍ରାଇବର ମାନେ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ମ୍ୟାଡ଼ାମ୍ ସେମ୍ ଜିନିଷ ଦରକାର। ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ଜିନିଷ ମୁଁ କହିବି, ସେମ୍ ଜିନିଷ ଦରକାର ହେଲେ ମୋତେ ଫାର୍ଷ୍ଟ ପେମେଣ୍ଟ କରନ୍ତୁ, ମୁଁ ଆଣିସାରିଲା ପରେ ସେମ୍ ଡିଜାଇନ୍ ଆପଣମାନଙ୍କୁ ଦେଇପାରିବି। କାହିଁକିନା ମ୍ୟାଡ଼ାମ୍ ସବୁ ଜିନିଷ ରଖିବା ମୋ ପାଖେ ସମ୍ଭବ ହେଉନି। ଏତେ ସାରା ଘରେ ଜିନିଷ ରଖିଛି, ତ ଏତେ ସାରା ନଗଲା ପର୍ଯ୍ୟନ୍ତ ସେ ଡିଜାଇନ୍ ଆଣିପାରିବିନି। ତାପରେ ଏଇ ଡିଜାଇନ୍ ବି ବହୁତ ଜଣ ପଚାରିଛନ୍ତି, ବହୁତ ସୁନ୍ଦର କଲେକ୍ସନ୍ ଅଛି। ଏଇ ଡିଜାଇନଟା ଯାହା ପାଖକୁ ଯାଇଛି ସେମାନେ ବି ଜାଣିଥିବେ ୟାର ମାନେ କେତେ ସୁନ୍ଦର ଏଇଟା। ତ ମୁଁ ପାଖରୁ ଟିକେ ଦେଖି ଦେଉଛି, ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖିପାରୁଥିବେ। ମୁଁ ହୁଏତ ଆପଣମାନଙ୍କୁ କେମିତି ଆସୁଛି ମୁଁ ଜାଣିନି, ମୁଁ ବ୍ୟାକ୍ରେ ବି ଦେଖେଇ ନେବି। ବହୁତ ହି ସୁନ୍ଦର କଲେକ୍ସନ୍। ତ ଏଇଟାକୁ ବି ଯେଉଁମାନେ ଚାହିଁବେ ନେଇପାରିବେ। 1750 ରହିବ ୟାର ପ୍ରାଇସ୍। ଦେଖନ୍ତୁ, ବହୁତ ହି 1750 ରହିବ ୟାର ପ୍ରାଇସ୍, ଠିକ୍ ଅଛି। ଆଉ ଛୋଟ ଛୋଟ ଲକେଟ୍ ବାଲା କେତେ ଜଣ କୁହନ୍ତି ମ୍ୟାଡ଼ାମ୍, ମାନେ ଯେ ଛୋଟ ଲକେଟ୍ ହେଇଥିବ ଯେଉଁଟାକି ପିନ୍ଧିଲେ ଗୋଲ୍ଡ ଭଳିଆ ଲାଗୁଥିବ। ସବୁ ତ ଗୋଲ୍ଡ ଭଳିଆ ଲାଗିବ, କାରଣ ଗୋଲ୍ଡ ପାଣି ଦିଆଯାଇଥିବ, ଏଇଟା ପୁରା ଗୋଲ୍ଡ ଭଳିଆ ଦେଖିବା ପାଇଁ। କିନ୍ତୁ ତଥାପି ସେଇମାନଙ୍କ ପାଇଁ ଦେଖନ୍ତୁ, ଏଇଟା ଗୋଟେ ଛୋଟ ପେଣ୍ଡେଣ୍ଟ ରହିଛି, 1650, ବହୁତ ସୁନ୍ଦର। ଏମିତି ଟାଇପ୍ର ନା ବହୁତ ସାରା ଅଛି। ମୁଁ ସବୁତକ ତ ଭିଡ଼ିଓରେ ଦେଖେଇ ପାରିବିନି, କାରଣ ଗୋଟେ ଗୋଟେ ପାର୍ଟ ପାର୍ଟ କରିକି ମୁଁ ଦେଖେଇବି, କାରଣ ବ୍ଲଗ୍ଟା ଯେହେତୁ ଆପଣମାନେ ଜାଣିଛନ୍ତି ମୋର ବ୍ଲଗ୍ ବି ଦେଖେଇବାର ଅଛି, ତ ସେଥିପାଇଁ ଅଳ୍ପ କିଛି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଯେଉଁମାନଙ୍କର ପସନ୍ଦ ଆସିବ ଏଟାକୁ ନେଇପାରିବେ। ମଝିରେ ନା ଏମିତି ପିକକ୍ ଡିଜାଇନ୍ ହେଇଛି, ମୁଁ ବ୍ୟାକ୍ରେ ବି ଦେଖେଇ ନେବି ଆପଣମାନଙ୍କୁ। ଆଉ ଜେଣ୍ଟସ୍ଙ୍କ ପାଇଁ ମୁଁ ଲାଇଭ୍ରେ ସବୁ ଦେଖେଇଥିଲି ଆଜି। ଜେଣ୍ଟସ୍ଙ୍କ ପାଇଁ ଏଇ ଦୁଇଟା ଚେନ୍ ଅଛି, ଯେଉଁମାନେ ଚାହିଁବେ ଜେଣ୍ଟସ୍ ନେବା ପାଇଁ ଦେଖନ୍ତୁ ଏଇ ଦୁଇଟା ନେଇପାରିବେ, ବହୁତ ହି ସୁନ୍ଦର ଲାଗିବ। ମାନେ ଏଇଟା ଦେଖନ୍ତୁ, ଏତେ ସୁନ୍ଦର ଲାଗିବ, ଚାହିଁଲେ ନେଇପାରିବେ, ଠିକ୍ ଅଛି। ଆଉ ବାକି ରହିଲା ଚିକ୍ ସେଟ୍। ଆଜିକାଲି ଚିକ୍ ସେଟ୍ ଜାଣିଥିବେ ବହୁତ ହି ମାନେ ଚାଲିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ ଆଜ୍ଞା। ଯେଉଁମାନେ ଚାହୁଁଛନ୍ତି ନିହାତି ଭାବରେ ଅର୍ଡ଼ର କରିପାରିବେ। ଦେଖ, ଏଇଟା ଗୋଟେ ଚିକ୍ ସେଟ୍ 1550 ରହିବ। ବାକି ଏଇଟା ଗୋଟେ ଚିକ୍ ସେଟ୍ ରହିବ 1600 ଟଙ୍କା। ଦେଖନ୍ତୁ, ମୋତେ ତ ଚିକ୍ ସେଟ୍ ମୁଁ ପିନ୍ଧିପାରେନି, କାହିଁକି କହିଲେ ମୋତେ ଲାଗେ ମୋ ତଣ୍ଟିକି ଚିପି ଦେଉଛି, ମୁଁ ଟୋଟାଲ୍ ପିନ୍ଧିପାରେନି। ତ ବହୁତ ଭଲ ଲାଗେ, ମୁଁ ଯେତେବେଳେ ବି ପିନ୍ଧିକି ଇନଷ୍ଟାଗ୍ରାମରେ ରିଲ୍ସ ବନାଏ ନା, ସେତେବେଳେ ପିନ୍ଧିଥିଲି, ମୋତେ ବହୁତ ମାନେ ଭଲ ମାନୁଥିଲା। ସମସ୍ତେ କୁହନ୍ତି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ମୁଁ କାହିଁକି ଜାଣି ପିନ୍ଧିପାରେନି, ମୋର ତଣ୍ଟି ଚିପିଲା ଭଳିଆ ମୋତେ ଲାଗେ ଯେମିତି। ଦେଖନ୍ତୁ, ଏମିତିଆ ହିଁ ରହିବ, ବହୁତ ସୁନ୍ଦର ଲାଗିବ। ଏ ଡିଜାଇନଟା ବହୁତ ହି ସମସ୍ତେ ନେଇଛନ୍ତି, ଯେଉଁମାନେ ବି ନେଇଛନ୍ତି ମୋର କଷ୍ଟମର, ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁମାନେ ମୋର ଅଲରେଡ଼ି କଷ୍ଟମର ଆଉ ସବସ୍କ୍ରାଇବର ମଧ୍ୟ, ତ ସେ ମ୍ୟାଡ଼ାମମାନଙ୍କୁ ରିକ୍ୱେଷ୍ଟ କରିବି, ଟିକେ କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ କଲେକ୍ସନ୍ କେମିତି ଲାଗୁଛି। କାରଣ ଆପଣମାନେ ଯେତେବେଳେ ଲେଖିଦେବେ ନା କମେଣ୍ଟ ସେକ୍ସନରେ, ନିହାତି ଭାବରେ ସମସ୍ତେ ଦେଖିକି ଜାଣିବେ ନାଇଁ ସତେ ୟାଙ୍କର କଷ୍ଟମର ନେଉଛନ୍ତି କି ନାହିଁ। ବିଶ୍ୱାସ ତ ଅଛି ବହୁତ ଲୋକଙ୍କର, କିନ୍ତୁ ତଥାପି ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଯେଉଁମାନେ ମୋର କଷ୍ଟମର ମାନେ ଅଲରେଡ଼ି ଅଛନ୍ତି, ମୋ ସବସ୍କ୍ରାଇବର ବି ମୋତେ ସବୁବେଳେ ଦେଖୁଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି। ମୁଁ ଯଦି ଦିନେ ବ୍ଲଗ୍ କରୁନି, ତାପରେ ମୋ ମେସେଜ୍ କି ଫୋନ୍ରେ କହୁଛନ୍ତି ଯେ ମ୍ୟାଡ଼ାମ୍ ଆଜି କାହିଁ ବ୍ଲଗ୍ କରିନାହାନ୍ତି, ମୋତେ ଦେହ ଭଲ ନାହିଁ କି କ'ଣ। ସେମାନେ ମୋତେ ଠିକ୍ସେ ଜାଣିଛନ୍ତି ଆଉ ସେମାନଙ୍କର ଭଲ ପାଇବା ଏତେ ଯେ ମୋ ପ୍ରତି, ସେମାନେ ବାହାର ଲୋକ ହେଇକି ବି ମୋ ନିଜ ଲୋକଠୁ ବି ମୋତେ ବହୁତ ଭଲ ପାଆନ୍ତି। ତ ବହୁତ ହି ଖୁସି ଲାଗେ ସେମାନଙ୍କୁ। ଆଉ ତ କ'ଣ କହିବି, ଆଉ ଗୋଟେ ତ ଖୋର୍ଦ୍ଧାରୁ ଗୋଟେ କଷ୍ଟମର ମୋର ଅଛନ୍ତି, ସେ ମ୍ୟାଡ଼ାମଙ୍କ ନାଁ ମନେ ନାହିଁ। ସେ ମ୍ୟାଡ଼ାମ୍ ମୋତେ ବହୁତ ଭଲ ପାଆନ୍ତି। ସେ ମ୍ୟାଡ଼ାମ୍ ଦୁଇ ଦୁଇ ଥର ଘରକୁ ମୋର ଆସିଛନ୍ତି, କିନ୍ତୁ ମନେ ପଡ଼ୁନି ସେମାନେ ତାଙ୍କର ବ୍ଲଗ୍ ବନେଇବାକୁ। ମ୍ୟାଡ଼ାମ୍ ଯଦି ଭିଡ଼ିଓ ଦେଖୁଛନ୍ତି ନା, କମେଣ୍ଟ ସେକ୍ସନରେ କହିଦେବେ ହେଲା। ନେକ୍ସଟ ଟାଇମ୍ କିନ୍ତୁ ଆସିଲେ ଆପଣଙ୍କର ନିହାତି ଭାବରେ ଭିଡ଼ିଓ ବନେଇବି, ବ୍ଲଗ୍ରେ ଛାଡ଼ିବି, ଲୋକମାନେ ବି ଆପଣଙ୍କୁ ଦେଖିବେ। ତ କାହିଁକିନା ଭଲ ଲୋକ ଆଜିକାଲି ଦୁନିଆରେ ବହୁତ କମ୍ ମିଳନ୍ତି। ତ ନିହାତି ଭାବରେ ଆପଣମାନଙ୍କୁ ଦେଖିକି ସମସ୍ତେ ଜେଲସ୍ ହେବେ ଯେ ଏତେ ଭଲ ପାଉଛନ୍ତି। ତ ରାଣୀହାର ଚାହିଦା ଜାଣିଥିବେ ବହୁତ ମାନେ ଚାଲିଛି, ରାଣୀହାର ବି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଦେଖନ୍ତୁ କେତେ, ଏଇଟା ଦେଖନ୍ତୁ, ପୁଅ ସେଟା ଟିକେ ବନ୍ଦ କରୁନ, ମାନେ ମୋ ଇଆଡ଼େ ଗଲା ସେଟା ଚାଲିଛି। ଦେଖନ୍ତୁ ଏ ରାଣୀହାର ଡିଜାଇନ୍ ଦେଖନ୍ତୁ, ମୁଁ ସବୁ ଦେଖେଇଥିଲି ଯେଉଁ ଏଥିରେ ଲାଇଭ୍ରେ ଦେଖିପାରିବେ। ଫୋନ୍ଟା ଚାଲୁ ନାଇଁ, ଫୋନ୍ଟା ଚାଲୁ, ତୁ ମୋତେ କିଛି କାମ କରିଦେବୁନି କଣ? ମାନେ ଚୁଟି କାଟିକି ଆସିଥିଲା ଯେ ଗାଁକୁ ଯାଇକି ଯାଇଥିଲା, ଗାଁ ଠିକି ଯାଇକି ଚୁଟି କାଟିକି ଆସିଛି, ମାନେ ପୁରା ଗଞ୍ଜା ଷ୍ଟାଇଲ୍ କାଟିଛି, ମାନେ ଏତେ ଫାଡ଼ା, ମାନେ କ'ଣ କରିଲି ମଝି ଆଡ଼ୁ ଏମିତି ରଖିଦେଇଛି, ଏ ଦୁଇ ସାଇଡ଼୍ ପୁରା ଚନ୍ଦା ହେଇଯାଇଛି। କାଲି ରାତିରେ ତାକୁ ବାଡ଼ିଥାନ୍ତି, ମାନେ ରାଗିଲେ ଏତିକି। ତାପରେ ଆଜି ସକାଳୁ ମୁଁ କହିଲି ପଇସା ନେଇକି ଯିବୁ, ଆଗ ଚୁଟି କାଟିକି ଆସିବୁ। ତା ବାବା ବି କେମିତି ଲୋକ କେଜାଣି, ମାନେ ସେଠି ବି ଯେଉଁମାନେ ବି ଅଛନ୍ତି କ'ଣ ଆଉ ଛାଡ଼, ସେ ବିଷୟରେ ଆଉ କିଛି ଡିସ୍କସନ୍ ନାହିଁ। ତ ତାକୁ ନେଇକି ଚାଲ, ମୁଁ କହିଲି ଚୁଟି କାଟିକି ଆସେ। ତାପରେ ଚୁଟି କାଟିକି ନେଇକି ପଇସା ନେଇକି ଚୁଟି କାଟିକି ଆସିଲା, କିନ୍ତୁ ଚୁଟିଟାକୁ ନା ମାନେ ଯାହା ତ କାଟିକି ପୁଣି ଏଇଠି ଏଇ ସାମ୍ନାରେ ଏମିତି ରଖିଛି, ଯେମିତି ଯେଉଁ ଯାଆଁବାଳା ପଡ଼େନି ଚୁଟି ତାଙ୍କର, ସେମିତି ହିଁ ରଖିଥିଲା। ତାପରେ ମୁଁ ନିଜେ ତାକୁ ନଣ୍ଡା କଲି ପୁଣି ବାଧ୍ୟରେ, ମାନେ କ'ଣ କହିବି। ପୁଣି ଗଲି ମାର୍କେଟ, ତା ପାଇଁ ରେଜର ନେଇକି ଆସିଲି, ତାକୁ ନଣ୍ଡା କଲି। ପୁଣି ରେଜର ନେଇକି ଆସିଲା ବେଳେ ଧଡ଼ପଡ଼ିକି ପାହାଚରେ ଗୋଡ଼ ଖସିଗଲା ଯେ ମାନେ ପଡ଼ିଯାଇଥାନ୍ତି, ଭଗବାନଙ୍କ ଦୟାରୁ କେମିତି ମାନେ ବଞ୍ଚିଲି। ପୁଣି ତାକୁ ଆସି ନଣ୍ଡା କଲି। ମାନେ ଏତେ ବିରକ୍ତ ଏ ଛୁଆ କରୁଛି, ଏଇଟା ଏତେ ମାଡ଼ ଖାଉଛି ତାପରେ ସୁଧୁରୁନି, କ'ଣ କରିବି ଛାଡ଼। ତ ଦେଖିଲେ ତ ଏମିତି ସାରା ବହୁତ ସାରା ଡିଜାଇନ୍ ଅଛି, ବହୁତ ସାରା ଜିନିଷ ତ ବ୍ଲଗ୍ରେ ଦେଖେଇ ହେବନି। ତ ରହ, କାଲି ସନ୍ଧ୍ୟାବେଳେ ବି କଷ୍ଟମର ଆସିଥିଲେ, ସେ ଦୁଇଟା ବି ରାଣୀହାର ନେଇକି ଯାଇଛନ୍ତି। ତାପରେ ବହୁତ ହି ଏମିତି ମାନେ ଦିନ ସାରା ଟିକେ ବ୍ୟସ୍ତ ଭିତରେ ରହିଯାଉଛି। ଏଇଟା ଯେହେତୁ ମ୍ୟାରେଜ୍ ସିଜନ୍ ଆସିଗଲା ନା, ଅଫ୍ ସିଜନ୍ରେ କେହି ବି ଆସିପାରନ୍ତିନି, ଅନଲାଇନ୍ ଗୋଟେ ଗୋଟେ ଯାଏ, କିନ୍ତୁ ମ୍ୟାରେଜ୍ ସିଜନ୍ରେ ନା ବହୁତ ହି ଜିନିଷ। ଦେଖନ୍ତୁ ନଣ୍ଡା ଲୁଚୁଛୁ କ'ଣ ପାଇଁ, ଲୁଚୁଛୁ କ'ଣ ପାଇଁ ମୋ ପଛପଟେ? ତ ମ୍ୟାରେଜ୍ ସିଜନ୍ କିନ୍ତୁ ଆସିଲାଣି ଯେହେତୁ ଲୋକ ଟିକେ ଏମିତି ରହିବେ, ତ ସେଇ ଟାଇମ୍ରେ ଟିକେ ବିଜି ରହିବ, ସେଥିରେ ତ ବ୍ଲଗ୍ ଆଉ ବନେଇ ପାରୁନି କିଛି, କ'ଣ କରିବି, କାରଣ ଟାୟାର୍ଡ଼ ହେଇଯାଉଛି ପୁରା। ମାଡ଼ ଖାଇବୁ କି? ପିଟିବି ନା ହେଉଛି ପିଲା। ତ ଏମିତି ହେଇକି ତ ଆଉ ଏଇଟା ଏଇ ଚିକ୍ ସେଟ୍ଟା ଅର୍ଡ଼ର ଅଛି, କାଲି ହୁଏତ ମୁଁ ପାର୍ସଲ୍ ଦେବାକୁ ପୋଷ୍ଟାଲ ଯିବି, କାରଣ ସୋମବାର ଅଛି, ପାର୍ସଲ୍ ଶୀଘ୍ର ପହଞ୍ଚାଇଛି କଷ୍ଟମରକୁ। ଦେଖନ୍ତୁ ଏଇ ଡିଜାଇନ୍ ଯାହାକୁ ପସନ୍ଦ କହିବେ, ଅଛି ମୋ ପାଖେ ଆହୁରି ପିସ୍ ଅଛି। ତ ଏଇ ଡିଜାଇନଟା ଚିକ୍ ସେଟ୍ଟା ଯିବ କାଲି ପାର୍ସଲ୍। ବାକି ମଙ୍ଗଳସୂତ୍ର ଯିବ ଏଇଟା, ଏଇ ମଙ୍ଗଳସୂତ୍ର ଯିବ ପାର୍ସଲ୍, ଆଉ ବାକି ଏଇଟା ଯିବ। ଏଇ ତିନିଟା ଜିନିଷ କାଲି ପାର୍ସଲ୍ ଯିବ। ୟାର ସବୁ ପିସ୍ ମୋ ପାଖେ ଅଛି, ସବୁଥିରୁ 10 10ଟା ପିସ୍ ମୋ ପାଖେ ଅଛି। ଯେଉଁଟା ବି ଆପଣମାନଙ୍କୁ ପସନ୍ଦ ହେବ ନିହାତି ଭାବରେ ମୋତେ ଜଣେଇବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ସ୍କ୍ରିନସଟ୍ ନେବେ, ମୋତେ ମେସେଜ୍, କାରଣ ବିନା ସ୍କ୍ରିନସଟ୍ରେ ମୁଁ କିଛି ବି କରିପାରୁନି, ତ ଆପଣ ବୁଝିପାରୁଥିବେ ବିନା ସ୍କ୍ରିନସଟ୍ରେ କ'ଣ କରିବି, ମୁଁ ଜାଣିପାରୁନି ଆପଣ କେଉଁଟା କେତେବେଳେ କହୁଛନ୍ତି। ବହୁତ ସାରା ମ୍ୟାଡ଼ାମ୍ ମାନେ ମେସେଜ୍ କରୁଛନ୍ତି, ମ୍ୟାଡ଼ାମ୍ ଆମେ ଦେଖିଥିଲୁ ୟୁଟ୍ୟୁବ୍ରେ, ଆମେ ଦେଖିଥିଲୁ ଫେସବୁକ୍ରେ, କିନ୍ତୁ କ୍ଷମା କରିବେ ମ୍ୟାଡ଼ାମ୍, ମୁଁ ଏତେ ସାରା ଜିନିଷ ପଠାଉଛି, ଏତେ ସାରା ଜିନିଷ ରଖୁଛି, ତ ମୁଁ ଜାଣିପାରୁନି ଆପଣମାନେ କେଉଁଟା କହୁଛନ୍ତି। ତ ତାର ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରି ନିହାତି ଭାବରେ ମୁଁ ରିପ୍ଲାଏ କରିବି, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଆଉ ବେଶୀ କଥା କହିବାନି, କାରଣ ବ୍ୟାକ୍ ସାଇଡ଼୍ରେ ଦେଖିବାକୁ କହିଥିଲି ନା, ଦେଖନ୍ତୁ ଏଇ ଦେଖନ୍ତୁ, ଏଇଟା ପୁରା ଏତେ ସୁନ୍ଦର ଲାଗୁଛି, ଛୋଟଟେ, ମାନେ ଛୋଟ ଯେଉଁମାନେ ସବୁ ଛୋଟ ଖୋଜନ୍ତି ନା, ଏଇଟା ତାଙ୍କମାନଙ୍କ ପାଇଁ ଠିକ୍ ହେବ। ଦେଖନ୍ତୁ ମଝିରେ ଗୋଟେ ପିକକ୍ ଏମିତି ଅଛି, ବଢ଼ିଆ ଡିଜାଇନ୍ ଲାଗୁଛି, ବହୁତ ସୁନ୍ଦର। ପିସ୍ ସବୁ ଆଭେଲେବୁଲ୍ ଅଛି, ଯେଉଁଟା ଯାହା କହିବେ ନା ଦିଆହେଇଯିବ। ଦେଖନ୍ତୁ ଏଇଟା ଏ ଦୁଇଟା ତ ମୁଁ ବର୍ତ୍ତମାନ ପ୍ୟାକିଂ କରିବି, କାରଣ କାଲି ମୋତେ ପାର୍ସଲ୍ ଦେବାର ଅଛି ପୋଷ୍ଟାଲ୍ ଯାଇକି। ବାକି ଆଉ ଚିକ୍ ସେଟ୍ଟା କହୁଥିଲି, ହଁ, ଏଇ ଚିକ୍ ସେଟ୍ଟା ଏଇଟା ଦେଖନ୍ତୁ, ଏଇଟା ବି ଯିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଯେଉଁମାନେ ଚାହିଁବେ ନା ନେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ଏଇ ରାଣୀହାରଟା ବି ଯିବ। ଏଇ ଚାରିଟା ମୋତେ ପ୍ୟାକିଂ କରିବାର ଅଛି। ଦେଖିଲେ, ବହୁତ ସୁନ୍ଦର। ଯେଉଁମାନଙ୍କୁ ବି ଦରକାର ନା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସବୁତକ ଜିନିଷ ଏମିତି ମାନେ ଇଆଡ଼େ ସିଆଡ଼େ ପଡ଼ିଛି, କାରଣ ଲାଇଭ୍ ଆସିଥିଲି ଯେହେତୁ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଯେଉଁ କହୁଥିଲି ଯାଇଥାନ୍ତି ମୁଁ, ମାନେ କିଣାକିଣି କିଛି କରିଥାନ୍ତି ସପିଂ କରିବା ପାଇଁ, କିନ୍ତୁ ଯାଇପାରିଲିନି। ଦେହଟା କିଛି ଭଲ ଲାଗେନି, କାରଣ ଆଜି ସକାଳେ ହିଁ ମୁଁ ପଡ଼ିଯାଇଛି, ଯେହେତୁ ଅଣ୍ଟା ମାଡ଼ ହୋଇଯାଇଛି, ଆଉ ଯାଇପାରିଲିନି। ଭଗବାନଙ୍କ ଦୟାରୁ ସେତେ କିଛି ହେଇନି, ବାସ୍ ଜଷ୍ଟ ଟିକେ ମାଡ଼ ହେଇଯାଇଛି। ଯେହେତୁ ପଡ଼ିଯାଇଛି, ପାଦ ଖସିଗଲା, ଠାକୁରଙ୍କ ପାଇଁ ପୂଜା ପାଣି ନେଉଥିଲି, ପାଣିଟା ହିଁ ଢାଳିଗଲା ଚହଲିକି, ତ ସେଥିପାଇଁ ଆଉ କିଛି ଇଏ କରିନି। କିନ୍ତୁ ମୋତେ ନା କାଲିର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଥିଲି, ଯେଉଁ ଲାଇଭ୍ ଆସିଥିଲି, ତ ସେ ଲାଇଭ୍ ଟାଇମ୍ରେ ହିଁ ଆପଣମାନଙ୍କ ପାଇଁ ଜିନିଷ କିଛି ମୋତେ କଷ୍ଟମର୍ ମାନେ, ମୋର ସବସ୍କ୍ରାଇବର୍ ମାନେ, ସେମାନେ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ଅଲଗା କିଛି ମଙ୍ଗଳସୂତ୍ର ଦେଖାଇବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ଜରିଆରେ, ୟୁଟ୍ୟୁବ୍ ଜରିଆରେ ମୋର ବହୁତ କଷ୍ଟମର୍ ଆସିଛନ୍ତି, ତ ସେମାନଙ୍କ ପାଇଁ ଖାସ୍ କରି ମୁଁ ଭିଡ଼ିଓଟା ବନେଇବି। ତ ସେଥିପାଇଁ ମୁଁ କିଛିଟା ଜିନିଷ ଦେଖିଛି, ସେଟାକୁ ନିହାତି ଭାବରେ ତ ସେ ଭିଡ଼ିଓଟାକୁ ଏଇଥିରେ ମୁଁ ଜଏଣ୍ଟ କରିକି ହିଁ ପକାଇଦେବି। ବାକି ଏଇନା ସନ୍ଧ୍ୟାବେଳେ ନା ମଟର ତରକାରୀ କରିଦେଇଛି, ଆପଣଙ୍କୁ ଦେଖେଇବି। ଆଉ ବାକି ତା ବାବା ଆସୁଛନ୍ତି, ତ କ'ଣ ରୁଟି ଫୁଟି ନେଇକି ଆସିବେ, ତ ସେଇଟା ମୁଁ ଖାଇଦେବୁ। ରୁଟି କରିପାରିଲିନି, କାରଣ ଅଣ୍ଟା ଯେହେତୁ ମାଡ଼ ହେଇଛି, ତ ଭଲ ଲାଗିଲାନି, କରିପାରିଲିନି, ବସିପାରିଲିନି। ତ ଏବେ ମୁଁ ପାର୍ସଲ୍ ପ୍ୟାକିଂ କରିବି, କାରଣ କାଲି କଷ୍ଟମର୍ ପାଇଁ ପାର୍ସଲ୍ ପୁଣି ଯିବାର ଅଛି। ତ ଏଇ ମ୍ୟାରେଜ୍ ସିଜନ୍ ତକ ମୁଁ ଏମିତି ହିଁ ପୁରା ମାନେ ବ୍ୟସ୍ତ ରହିଯାଉଛି। ପାର୍ସଲ୍ କଷ୍ଟମର୍ ଆସୁଛନ୍ତି, ତ ଧ୍ୟାନ ଟିକେ ଦେଇପାରୁନି। ତ ସେଥିପାଇଁ ମୁଁ ଆଜି ବି ସକାଳେ କଷ୍ଟମର୍ ବି ଆସିଥିଲେ, ତ ତାଙ୍କୁ ବି ଦେଖିଲି, ତ ଆଉ ଭିଡ଼ିଓ ବନେଇ ପାରିଲିନି କି ଯାଇ ବି ପାରିଲିନି ମାର୍କେଟ ଜିନିଷପତ୍ର କିଛି କିଣାକିଣି କରିବା ପାଇଁ। କାଲି ଯଦି ହେବ ଦେଖିବି, ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ ଆଜି ଚାଲନ୍ତୁ ପାର୍ସଲଟା ପ୍ୟାକିଂ କରିନେବା, ସେ ଆପଣମାନେ ଦେଖିଦେବେ ଯେଉଁଟା ଜିନିଷ ଯିବ। ତ ବାକି କେମିତି କ'ଣ ହେଉଛି ଦେଖନ୍ତୁ। ତ ଦେଖନ୍ତୁ, ମଟର ତରକାରୀ ହିଁ ମାନେ କରିଦେଇଛି। ସକାଳେ ନା କିଛି କରିନଥିଲି, ଏମିତି ଭଜା ଭଜି କରି ଭାତ ଖିଆ ହେଇଯାଇଥିଲା। ତ ଆଉ ତରକାରୀ ତ ଏଇଠି ମଟର ତରକାରୀ ଅଛି, ଏବେ ଜଷ୍ଟ କରିଛି ହିଁ। ତା ବାବା ରୁଟି ଆଣିଲେ ହିଁ ଖାଇଦେବୁ। ତ ଝିଅକୁ ଦେଖୁଥିବେ, ଝିଅର ଏକ୍ଜାମ୍ ତ ଷ୍ଟାର୍ଟ ହେଇଗଲାଣି ଆଜିଠୁ, ତ ସେଥିପାଇଁ ସେ ତାର ଏମିତି ପଢ଼ାପଢ଼ି ଚାଲିଛି। ବସିଲାଣି, ସନ୍ଧ୍ୟାବେଳୁ ବସିଲାଣି, ଏବେ ତ ହେଇଗଲାଣି ରାତି 10 ବାଜିଲାଣି, 10ଟା 10:30 ପର୍ଯ୍ୟନ୍ତ ଏମିତି ପଢ଼ି ଚାଲିବ ସେ। ଆଉ ତା ବାବା ଆସିଲେ ହିଁ ଖିଆପିଆ କରିବୁ। ବାବା ଆସିବେ ଏଇନା, ଫୋନ୍ କରିଥିଲେ, ଆସିଲେ ହିଁ ରୁଟି ନେଇକି ଆସିଲେ ହିଁ ଖାଇବୁ। କ'ଣ କେମିତି ଆଣୁଛନ୍ତି ଆପଣ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ, ତା ପୂର୍ବରୁ ପାର୍ସଲଟା ଟିକେ ପ୍ୟାକିଂ, କାରଣ ସକାଳୁ ପ୍ୟାକିଂ କଲାବେଳକୁ ନା ଲେଟ୍ ହେଇଯାଉଛି, ପୋଷ୍ଟାଲ୍ ମୋତେ ଯିବାର ରହୁଛି। ତ ବହୁତ ସାରା ପୁଣି କେତେବେଳେ ବେଳେବେଳେ ମାନେ ପଳେଇ ଆସୁଛନ୍ତି ଯେଉଁ କଷ୍ଟମର୍ ମାନେ, ତ ସେମାନଙ୍କୁ ଦେଖିଲା ବେଳକୁ ପୁଣି ପିଲାଙ୍କୁ ସ୍କୁଲ ଛାଡ଼ୁଛି, ଟାଇମ୍ ବିଲକୁଲ ବି ହେଉନି। ତ ଏବେ ହିଁ ମୁଁ ପାର୍ସଲ୍ ପ୍ୟାକିଂ କରିଦେବି। ତ ଚାଲନ୍ତୁ ଆଗ ପ୍ୟାକିଂ କରିନେବା। ଏଇଟା ହିଁ ପାର୍ସଲ୍ ଯିବ, ଦେଖୁଥିବେ ଚିକ୍ ସେଟ୍ଟା। ବାକି ଏଇଟାର ଅଛି ମୋର 6 ପିସ୍ ଅଛି। ତ 6 ପିସ୍ରୁ କାଲି ଆପଣମାନେ ସେ ଭିଡ଼ିଓଟା କରିଥିଲେ, ତ ଆଜି ମୁଁ ପଠାଇ ଦେଇଥିଲି, ପାର୍ସଲ୍ ପଳେଇଥିଲା ଗୋଟେ। ବାକି ଆଜି ପୁଣି ଏଇଟା ଗୋଟେ ଯିବ, ସେମ୍ ଜାଗାକୁ ହିଁ ଯିବ। ତ ଚାଲନ୍ତୁ ପ୍ୟାକିଂ କରିନେବା। ତ ପ୍ୟାକିଂ କଲାବେଳେ ଆପଣଙ୍କୁ ଦେଖାଉଛି ଭିଡ଼ିଓଟା। ୟୁଟ୍ୟୁବ୍ ଜରିଆରୁ ହିଁ ଯାଉଛି। ଆପଣ ଯେମିତି ଏତେ ବାଟ ମୁମ୍ବାଇରୁ ଥାଇକି ମୋତେ ଦେଖୁଛନ୍ତି ଆଉ ମାନେ କଲ୍ କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ତ ଜିନିଷ ଆଜ୍ଞା। ଆଚ୍ଛା, ଓଡ଼ିଶାର କେଉଁଠି ମ୍ୟାଡ଼ାମ୍? ଓଡ଼ିଶାର କେଉଁଠି ଆପଣଙ୍କ ଘର?
ବାଲେଶ୍ୱର ଆଡ଼େ।
ଓ ଆଚ୍ଛା, ବାଲେଶ୍ୱର ଆଡ଼େ, ଆଜ୍ଞା।
ବାଲେଶ୍ୱର, ଭୁବନେଶ୍ୱର।
ଆଜ୍ଞା।
ହଁ।
ଆଚ୍ଛା।
ମୁମ୍ବାଇରେ ମୁଁ ରହୁଛି ନା, ମୁଁ ଏବେ ଭିଡ଼ିଓଟା ଆଇଲା, ମୁଁ ଦେଖିଲି, ମୁଁ କହିଲି ସତରେ କି ମିଛରେ, ଫୋନ କରେ ପଚାରେ ମ୍ୟାଡ଼ାମକୁ କହିବେ।
ଆଜ୍ଞା, ନାଇଁ, ଏଥିରେ ଖରାପରେ କ'ଣ ଭାବିବାର ଅଛି? କାରଣ ମୁଁ ଯେହେତୁ ବିଜନେସ୍ କରୁଛି ମ୍ୟାଡ଼ାମ୍, ତ ଏମିତି ବହୁତ ସାରା କଲ୍ ଆସୁଛି, ମୋତେ ଆଟେଣ୍ଡ କରିବାକୁ ପଡ଼ୁଛି। ତ ତା ଭିତରୁ ଏମିତି ୟୁଟ୍ୟୁବ୍ ଜରିଆରେ ମ୍ୟାଡ଼ାମ୍ ବହୁତ ସାରା କଷ୍ଟମର୍ ଯେହେତୁ ଆସିଲେଣି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ଏବେ ମୁଁ ସବୁବେଳେ ଯାହା ବି ମୋର ପାର୍ସଲ୍ ଯାଉଛି, ସବୁବେଳେ ତ ପ୍ରାୟତଃ ମୁଁ ଦେଖେଇ ପାରୁନି, କାରଣ ବ୍ୟସ୍ତ ଭିତରେ ଲାଇଫ୍ରେ, କିନ୍ତୁ ଗୋଟେ ଗୋଟେ ଦେଖାଉଛି, ନାଇଁ ଏଇଟା ପାର୍ସଲ୍ ପ୍ୟାକିଂ କଲି, ମୋତେ ଯିବାର ଅଛି। ତାପରେ ଏବେ ମ୍ୟାରେଜ୍ ସିଜନ୍ ଯେହେତୁ ପଳେଇ ଆସିଲାଣି।
ଭଲ ଲାଗୁଥିଲା ଡିଜାଇନଟା।
ଆଜ୍ଞା।
ବହୁତ ସୁନ୍ଦର ହେଇଛି।
ଆଜ୍ଞା, କିଛି ବି ପସନ୍ଦ ମ୍ୟାଡ଼ାମ୍ ଆପଣଙ୍କୁ ଯଦି ଦରକାର, କିଛି ନାହିଁ, ଆପଣ ମୋତେ ତ ନମ୍ବର ତ ଆପଣ ଏଇଠି ରଖିଛନ୍ତି, କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି?
ଆଜ୍ଞା।
ଆଜ୍ଞା, ଏବେ ଟିକେ ମୁଁ ମ୍ୟାଡ଼ାମ୍ ରଖୁଛି, କାରଣ ପାର୍ସଲ୍ ପ୍ୟାକିଂ ମୁଁ କରୁଛି ଆଉ।
ଆଜ୍ଞା, ରଖନ୍ତୁ, ଆଜ୍ଞା।
ଆଜ୍ଞା, ରଖୁଛି ମ୍ୟାଡ଼ାମ୍। ତ ଇଏ ଜଣେ ମୋର ସବସ୍କ୍ରାଇବର୍, ହୁଏତ ସେ ଭିଡ଼ିଓ ପୁଣି ଦେଖୁଥିବେ, ଆପଣ ଦେଖୁଥିବେ ମ୍ୟାଡ଼ାମ୍। ତ ଆପଣଙ୍କର ମାନେ ସେ ମୋତେ କଲ୍ କରିଥିଲେ, ଆକ୍ଚୁଆଲି ମୁମ୍ବାଇରେ ରହୁଛନ୍ତି ସେ, ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି।
ସେଇଠୁ ହିଁ ଫୋନ୍ କରିକି ପଚାରିଥିଲେ ଯେ ମ୍ୟାଡ଼ାମ୍, ସତରେ କ'ଣ 1 ଗ୍ରାମ ଗୋଲ୍ଡ ଜୁଏଲାରୀ କ'ଣ? ପ୍ରାୟ ଲୋକମାନେ ଜାଣିନଥାନ୍ତି 1 ଗ୍ରାମ ଗୋଲ୍ଡ ଜୁଏଲାରୀ କ'ଣ। ଝିଅ କହୁଛି ପାଟି ଚୁପ୍ କରି, ସେ ପାଠ ପଢ଼ୁଛି। ତ ଆପଣମାନଙ୍କ ସହିତ ବେଶୀ ଆଉ କଥା ହେବିନି, ଆପଣମାନେ ତ ଶୁଣିଲେ ତାଙ୍କ ଭଏସ୍। ଏତେ ଦୂରରୁ ଯାହା ମ୍ୟାଡ଼ାମ୍ କଲ୍ କରିଥିଲେ, ବହୁତ ହି ଖୁସି ଲାଗିଲା। ତ ମୋତେ କିନ୍ତୁ ପାର୍ସଲ୍ ପ୍ୟାକିଂ କରିବାର ଅଛି, ଜଲ୍ଦି ଜଲ୍ଦି କାମ ତୁଟେଇଦେବା। ହଁ, ସରିଲା ସରିଲା, ତୁ ଏବେ ପଢ଼ିଥାଅ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, ତ ଦୟାକରି ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯାହାର ବି କିଛି କ୍ୱେଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ କହିପାରିବେ। ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ତାହା ବି ଜଣାଇବେ। ତ ଚାଲନ୍ତୁ ପ୍ୟାକିଂ କରିନେବା ପାର୍ସଲ୍। ଦେଖନ୍ତୁ, ଏଠି ମୁଁ ପ୍ୟାକିଂ କରିନେଉଛି, କାରଣ ମୋତେ ସକାଳେ ହିଁ ଯିବାର ଅଛି ପୋଷ୍ଟାଲ। ତ ଶୀଘ୍ର ଶୀଘ୍ର ପ୍ୟାକିଂ କରିନେଉଛି। ଏଠି ତା ବାବା ଆସିଗଲେଣି। ତ ଏଠି ମୁଁ ପାର୍ସଲ୍ ବି ମୋର ପ୍ୟାକିଂ ହେଇଗଲାଣି, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଫିନିଶ୍ କରିନେବା।
ତାପରେ ଆଇଲେ।
ଆଉ ହାଡ଼ କେମିତି ହେଲା?
ହୋଟେଲରୁ ଆଇଲା ମାନେ ସବୁ ସେଇଆ।
ନାଇଁ ଭଗବାନ, ଆଉ ହୋଟେଲରୁ ଖାଇବେନି। ମାନେ ସାଧା ମିକ୍ସ ନେଇକି ଆସିଥିଲେ ଦେଖୁଥିବେ, କିନ୍ତୁ ଚିକେନ ହାଡ଼ ବାହାରିଲା। ମାନେ ଭେଜ୍ କହିକି ନନ୍ ଭେଜ୍ ବି ସେଥିରେ ମିଶାଉଛନ୍ତି। କ'ଣ କଲି ମୁଁ ଆଜି? ଛାଡ଼, ଖାଇଦେ।
ମୋର କ'ଣ ମୁଁ ଖାଇଦେଲି ଗଲା।
ତୁ ପିଲା ଲୋକ ସିନା ଚଳିଯିବ। ମାନେ ଏଇ ଭେଜ୍ ମିକ୍ସ ଭେଜ୍ଟାରେ ହିଁ ଏ ଚିକେନ୍ ହାଡ଼ଟା ବାହାରିଲା।